ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ବୌଦ୍ଧ ପୋଲିସ। ଧାନବସ୍ତା ଭିତରୁ ୭୭୦ କେଜି ଗଞ୍ଜେଇ ଜବତ। ବୌଦ୍ଧ ଥାନା ପଦ୍ମନପୁର ଛକ ନିକଟରୁ ଗୋଟିଏ ଟ୍ରକ୍ ସହ ଦୁଇ ଜଣ ଗିରଫ। ଅଭିଯୁକ୍ତ ଦୁଇ ଜଣ ହେଲେ ମଧ୍ୟପ୍ରଦେଶ ରାଜ୍ୟର ହନୁମାନ ଥାନା ଅଞ୍ଚଳର ରାମ ଡିଲଭର ହରିଜନ, ଅନ୍ୟ ଜଣେ ହେଲେ ଦିନେଶ ୟାଦବାସୀ। ସୂଚନା ମୁତାବକ, ଆଜି ବୌଦ୍ଧ ପୋଲିସକୁ ଏକ ବିଶେଷ ସୂତ୍ରରୁ ଗୋଟିଏ ଟ୍ରକ୍ ଯୋଗେ ବହୁ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ଖବର ମିଳିଥିଲା। ଖବର ପାଇ ଏସ୍ଡିପିଓ କୁଲଦୀପ ମୀନାଙ୍କ ନେତୃତ୍ୱରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ରଞ୍ଜିତ ମୁନିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ବୌଦ୍ଧ ଥାନା ଅନ୍ତର୍ଗତ ପଦ୍ମନପୁର ଛକରେ ଏକ ଟ୍ରକ୍ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଟ୍ରକ୍ରେ ଥିବା ଧାନ ବସ୍ତା ଭିତରୁ ବିପୁଳ ପରିମାଣର ଗଞ୍ଜେଇ ମିଳିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲା ପୋଲିସ। କିନ୍ତୁ ଜଣେ ଖସିଯିବାରେ ସଫଳ ହୋଇଥିଲା। ପୋଲିସ ଟ୍ରକ୍କୁ ଜବତ କରିବା ସହ ମଧ୍ୟପ୍ରଦେଶ ରାଜ୍ୟର ହନୁମାନ ଥାନା ଅଞ୍ଚଳର ରାମ ଡିଲଭର ହରିଜନ, ଅନ୍ୟ ଜଣେ ହେଲେ ଦିନେଶ ୟାଦବାସୀ ଗିରଫ କରିଛି। ଜବତ ଗଞ୍ଜେଇର ଓଜନ ପ୍ରାୟ ୭୭୦ କେଜି ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ହେବ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏନ୍ଡିପିଏସ୍ ସ୍ପେଶାଲ ଡ୍ରାଇଭ୍ କରି ପ୍ରାୟ 11,000 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 41 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କଲାଣି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପିଓ।
ସରାଙ୍କ ନିର୍ଦ୍ଦେଶନ ଅନୁସାରେ ବୌଦ୍ଧ ପୋଲିସ ଟିମ୍ ବହୁତ ଜୋରସୋରସୁ NDPS enforcement ଚଲାଇଛି। ଆଜି ସକାଳେ କ୍ରେଡିବଲ ଇନଫର୍ମେସନ କୁ ଭିତ୍ତି କରି ବୌଦ୍ଧ ମଡେଲ ପୋଲିସ ଟିମ୍ IIC Ranjit Kumar ମୁନିଙ୍କ ନେତୃତ୍ୱରେ ଗୋଟେ ଟ୍ରକକୁ NH 57 Padmanpur ଛକ ପାଖରେ ଇଣ୍ଟରସେପ୍ଟ କଲେ और ସେହି ଗାଡ଼ିକୁ ଚେକ୍ କଲା ବେଳେ ସେଥିରୁ ବହୁତ ମାତ୍ରାରେ ଗଞ୍ଜେଇ ବାହାରିଲା। ତାର ଓଜନ 770 କେଜି ଅଛି। ସେହି ଗାଡ଼ିରୁ ଦୁଇ ଜଣ ଗିରଫ ହେଇଛି और ତାଙ୍କର ପାଖରୁ 30,000 ଟଙ୍କା ଜବତ ହେଇଛି। ଆଜି और ଅନ୍ୟ କେସ୍ରେ ବି, ମତଲବ ଆଜି ବାଉଁଶୁଣୀ PS ରେ ବି ଗୋଟେ NDPS case ହେଇଛି। ସେଥିରୁ 25 କେଜି ଗଞ୍ଜେଇ ଜବତ ହେଇଛି और ଗୋଟେ ମୋଟର ସାଇକେଲ ଧରା ହେଇଛି। ସେହି କେସ୍ରେ ବି ତଦନ୍ତ ଚାଲିଛି और ଯୋଉ କ୍ରିମିନାଲ ମାନଙ୍କୁ ଗିରଫ ଶୀଘ୍ର ଗିରଫ ଧରାଯିବ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।